ଆଜିଠୁ ମୋହନ ମାଝୀଙ୍କ ଜନତା ଦରବାର। ଅଭିଯୋଗ ନେଇ ଭିଡ଼ ଜମାଇଲେଣି ଲୋକେ। ପ୍ରତି ସୋମବାର ଦିନ 11ଟାରୁ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଅଫଲାଇନ୍ ସହ ଅନଲାଇନରେ କରିହେବ ପଞ୍ଜୀକରଣ। ଦେଶରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ରୁଜୁ ହେଲା ପ୍ରଥମ ଏଫଆଇଆର। ଦିଲ୍ଲୀର କମଳା ମାର୍କେଟରେ ଫୁଟ ଓଭରବ୍ରିଜ ଅବରୋଧ କରିଥିବା ଅଭିଯୋଗରେ ଉଠା ଦୋକାନୀଙ୍କ ବିରୋଧରେ ମାମଲା। ଦେଶରେ ଆଜିଠୁ ଲାଗୁ ହୋଇଛି ନୂଆ ଅପରାଧିକ ଆଇନ। ନ୍ୟାୟ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ। ବୁର୍ଲା ବୋର୍ଡ କଲୋନୀରେ ଗେଟ୍ ଭାଙ୍ଗି ଚୋରି। ସନ୍ଧ୍ୟାରେ ପରିବାର ସହ ବାହାରକୁ ବୁଲି ଯାଇଥିଲେ ମନୋଜ ପାତ୍ର। କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 65,000 ଟଙ୍କା ନେଇ ଫେରାର। ଏନଟିଏ ଜାରି କଲା ନିଟ୍ ୟୁଜି ସଂଶୋଧିତ ତାଲିକା। ରେଜଲ୍ଟ ସହ ଆସିଲା ମେରିଟ୍ ଲିଷ୍ଟ। 67ରୁ ହ୍ରାସ ପାଇ 61 ଜଣ ହେଲେ ଟପ୍ପର। 1563 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 813 ଜଣ ଦେଇଥିଲେ ପରୀକ୍ଷା। ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଜୁନ୍ ମାସରେ 16 ଜିଲ୍ଲାରେ ରେକର୍ଡ ହେଲା ନିଅଣ୍ଟିଆ ବର୍ଷା। ଘୂର୍ଣ୍ଣିଝଡ଼ ବେରିଲରେ ଫସିଛନ୍ତି ଭାରତୀୟ ଖେଳାଳି। ହୋଟେଲରୁ ନ ବାହାରିବାକୁ ନିର୍ଦ୍ଦେଶ। 5ରୁ 6 ଘଣ୍ଟା ଭିତରେ ହୋଇପାରେ ପ୍ରବଳ ଝଡ଼ ତୋଫାନ। ସ୍ଥିତି ସୁଧୁରିବା ପରେ ଟିମ୍ ଇଣ୍ଡିଆକୁ ଆଣିବା ପାଇଁ ଯାଇପାରେ ସ୍ୱତନ୍ତ୍ର ବିମାନ। ଆଜି ଅଣସର ଦଶମୀ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ସେପଟେ ଶ୍ରୀ ବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ ଦଶମୂଳ ମୋଦକ।